ବର୍ଷା ପାଣିରେ ମ୍ୟାଡ଼ାମ୍, ଭିଜୁଆଲ୍ ବି ମୋ କତିରେ ପୁରା ପ୍ରୁଫ୍ ଅଛି। ପ୍ରୁଫ୍ ନଥିଲେ ମୁଁ କିଛି କଥା କୁହେନି। ଭିଜୁଆଲ୍ ଦେଖେଇଦେବି। ଯାତ୍ରା ମାନଙ୍କରେ ମେଲୋଡ଼ିରେ କେଉଁ ଟାଇପ୍ର ଗଡ଼ାଗଡ଼ି ହେଇକି ପୁଅ ଝିଅମାନେ ଟିପି ଟିପ୍ ବର୍ଷା ପାଣିରେ ଡ୍ୟାନ୍ସ କରୁଛନ୍ତି, ସେଇଟା କ'ଣ ଅଶ୍ଳୀଳତା ନୁହେଁ? ଅଶ୍ଳୀଳତା କାହାକୁ କୁହାଯାଏ ଆଜ୍ଞା? ପୁଅ ଝିଅ ଯେତେବେଳେ ଗଡ଼ାଗଡ଼ି ହେବେ ଷ୍ଟେଜ୍ ଉପରେ, ତାକୁ ଅଶ୍ଳୀଳତା କୁହାଯାଏ। ଗୋଟେ ଝିଅ ଯେତେବେଳେ ସିଙ୍ଗିଲ୍ ହେଇକି ନାଚିବ, ତାକୁ ଅଶ୍ଳୀଳତା କୁହାଯାଏନି। ଆଉ ପର୍ଟିକୁଲାର ଯେଉଁ ଦୟା, ଆମର କମେଡ଼ିଆନ୍ ଦୟା ଯେଉଁ ମୋତେ ଟାର୍ଗେଟ୍ କରିକି କଥା କହିନି, ଭାଇ, ଏବେ ବି ବେଳ ଅଛି, ସୁଧୁରି ଯା ପୁଅ, ନହେଲେ ପୁରା ଅଲଗା ପ୍ରକାର କରିଦେବି ତ ଧୈର୍ଯ୍ୟ ଉଡ଼େଇଦେବି ଯେତେବେଳେ, ସେତେବେଳେ ଜାଣିବୁ ନିଶା ମହାରଣା କ'ଣ ବୋଲିକି। ଏଠି ପର୍ଟିକୁଲାର ମୋ ନାଁ ଧରିକି ମୋତେ କହିବାର ମିନିଂଟା କ'ଣ? ଏଇ ମିନିଂଟା କ'ଣ? ସେଇ ଯେଉଁ ଆମର ରାଜଧାନୀ ଅପେରାର କ'ଣ ସେଇଟା ଦୟା, କମେଡ଼ିଆନ୍ ଦୟା ଯେ ମୋ ନାଁଟାକୁ କାହିଁକି ତମେ ଲଗେଇଲ? କାହିଁକି ମୋ ନାଁ କାହିଁକି ଉଠେଇଲ? ମୋର ସାହସ କେମିତି ହେଲା ମୋ ନାଁ ମାନେ ପାଟିରେ ଧରିବାକୁ ତମକୁ? ଆଜ୍ଞା ଦେଖନ୍ତୁ, ସେମାନେ ମେନ୍ କଥା ହେଉଛନ୍ତି କି ବିରୋଧ କରୁଛନ୍ତି। ଆପଣ ନିଜେ ଦେଖନ୍ତୁ ଆଜ୍ଞା ମ୍ୟାଡ଼ାମ୍, କି ସମସ୍ତେ ବି ଦେଖନ୍ତୁ, ଆମେ କ'ଣ ସିଙ୍ଗିଲ୍ ନାଚୁଛୁ? ଆମେ ଆଇଟମ୍ ସିଙ୍ଗିଲ୍ ନାଚୁଛୁ। ଆଉ ଯେତେବେଳେ ନାଚୁଥିଲୁ, ତାପରେ ଲୋକମାନେ କହିଲେ ନାଇଁ, ଅଶ୍ଳୀଳ ନାଚୁଛନ୍ତି ବୋଲିକି। ତେଣୁ କରିକି ଆମକୁ ବିଏମ୍ସି ଭାଇ ନା ଗୋଟେ ରୁଲ୍ କାଢ଼ିଦେଲେ ଲଙ୍ଗ ପିନ୍ଧି ନାଚିବା ପାଇଁ। ତ ତେଣୁକରି ଆମେ ଲଙ୍ଗ ପିନ୍ଧି ନାଚୁଛୁ। ଆମେ ଯେତେବେଳେ ଲଙ୍ଗ ପିନ୍ଧି ନାଚୁଛୁ, ଯାତ୍ରାରେ ଯେଉଁ ମେଲୋଡ଼ି ଯେଉଁ କରୁଛନ୍ତି, ତାଙ୍କୁ ସେଇ ଯେଉଁମାନେ ନର୍ତ୍ତକୀମାନେ, ସେମାନେ ପୁଅ ଝିଅ ଟିପି ଟିପି ବର୍ଷା ପାଣିରେ ଗଡ଼ାଗଡ଼ି ହେଇକି ନାଚୁଛନ୍ତି ଆଜ୍ଞା। ସେମାନଙ୍କ ପାଇଁ ଛାଡ଼ ଅଛି କାହିଁକି, ଆମ ପାଇଁ କାହିଁକି ନାହିଁ? ଆମ ପାଇଁ ଏତେ ରେଷ୍ଟ୍ରିକ୍ସନ୍ କ'ଣ ଆଜ୍ଞା? ମ୍ୟାଡ଼ାମ୍, ମୁଁ ତ ରାଜଧାନୀ ଅପେରା ମଞ୍ଚକୁ ତ ନୂଆ ଯାଇନି। ମୁଁ ବହୁତ ଥର ୟା ପୂର୍ବରୁ ଯାଇକି ଯାତ୍ରା କରି ଯେଉଁ ଯାଇକି ଡ୍ୟାନ୍ସ କରିକି ଆସିଛି। କାହିଁ ସେତେବେଳେ ତ ସମସ୍ତଙ୍କ ପାଟିରେ କିଛି ମାନେ ଭାଷା ପଡ଼ୁନଥିଲା। ଆଜି ଏଇଟା ଗୋଟେ ମେନ୍ ହେଉଛି ମ୍ୟାଡ଼ାମ୍ ଷଡ଼ଯନ୍ତ୍ର। ଆଉ ଏଇଟା ହେଉଛି ଲୋକ ଦେଖୁଛନ୍ତି ନା ମୋର କ'ଣ ଅଛି କ'ଣ ନାହିଁ କ୍ରେଜ୍, ଲୋକ ଜାଣିଛନ୍ତି ସମସ୍ତେ। ଯେଉଁଠି ନିଶା ମହାରଣା, ସେଇଠି ପିମ୍ପୁଡ଼ି ଭଳିଆ ଲୋକ ଗହଳି। ତ ତେଣୁକରି ସେମାନଙ୍କୁ ଆଉ କେହି ଦେଖୁନାହାନ୍ତିନି, ଯାତ୍ରା ଦେଖୁନାହାନ୍ତିନି। ମେଲୋଡ଼ି ଦେଖିକି ସାରିଲା ପରେ ବହୁତ ଲୋକ ଅଛନ୍ତି, ସମସ୍ତେ ପଳେଇ ଆସନ୍ତି ଦେଖିବା ପାଇଁ। ତ ତେଣୁକରି ସେମାନଙ୍କୁ କେହି ଛତିଏ ଛଅ ପଇସାରେ ପଚାରନ୍ତିନି। ସେମାନେ ଜେଲେସ୍ କରିକି, ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେଇ ଗୋଟେ ଲୋକ ହିଁ ବାହାରିଲା କି ଜେଲେସ୍ କଲା ମୋତେ। ମୁଁ ଜାଣିଦେଲି ଏଇ ଲୋକଟା ଏଇ ଟାଇପ୍ର ବୋଲିକି। କିନ୍ତୁ ଠିକ୍ ଅଛି, ଦେଖ, ତମେ ତ ତମ ପେଟ ପାଟଣା ପାଇଁ ତମେ କମେଡ଼ି କରୁଛ କି ଯାହା ଏକ୍ସଟ୍ରା କରୁଛ। ଆମେ ବି ଆମ ମାନେ ନାଚିବା ପାଇଁ କରୁଛୁ, ଆମେ ବି ପେଟ ପାଟଣା ପାଇଁ କରୁଛୁ। ଯେଉଁମାନେ ବି କରୁଛନ୍ତି, ମୁଁ ସେ ଯେଉଁମାନେ ନାଚୁଛନ୍ତି ବି ନର୍ତ୍ତକୀ ମାନେ, ସେମାନେ ବି ତାଙ୍କ ପେଟ ପାଟଣା ପାଇଁ କରୁଛନ୍ତି। ଏଠି ପର୍ଟିକୁଲାର ମୋ ନାଁ ଧରିକି ମୋତେ କହିବାର ମିନିଂଟା କ'ଣ? ଏଇ ମିନିଂଟା କ'ଣ? ସେଇ ଯେଉଁ ଆମର ରାଜଧାନୀ ଅପେରାର କ'ଣ ସେଇଟା ଦୟା, କମେଡ଼ିଆନ୍ ଦୟା ଯେ ମୋ ନାଁଟାକୁ କାହିଁକି ତମେ ଲଗେଇଲ? କାହିଁକି ମୋ ନାଁ କାହିଁକି ଉଠେଇଲ? ମୋର ସାହସ କେମିତି ହେଲା ମୋ ନାଁ ମାନେ ପାଟିରେ ଧରିବାକୁ ତମକୁ? ଦେଖନ୍ତୁ, ସେମାନେ ଜେଲେସ୍ କରୁଛନ୍ତି, କାରଣ ସେମାନେ ଦେଖୁଛନ୍ତି। ଏଇ ପଇସା କଥା ବି ଉଠେଇଛି ତାଙ୍କ ପଛରେ। ଦେଖିବି ଗୋଟେ ବାଇଟ୍ସରେ କହିଛି ପଇସା। ଆମେ ପଇସା ନେଉଛୁ, ଆମେ ଖଟୁଛୁ ଆଜ୍ଞା, ଆମେ ସେଇ ଟାଇପ୍ର ଖଟୁଛୁ, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ। ଆମକୁ ମନା କରିଦେଲେ ବିଏମ୍ସି ଭାଇନା, ନାଇଁ ଲମ୍ବା ପିନ୍ଧିକି ନାଚିବ। ଆମେ ଲମ୍ବା ପିନ୍ଧିଲେ ବି ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ସେ ଆମକୁ ଭଲ ପାଉଛନ୍ତି। କିନ୍ତୁ ତମେ ଯେଉଁ ଟାଇପ୍ର ଝିଅକୁ ଟିପି ଟିପି ବର୍ଷା ପାଣିରେ, ମ୍ୟାଡ଼ାମ୍, ଭିଜୁଆଲ୍ ବି ମୋ କତିରେ ପୁରା ପ୍ରୁଫ୍ ଅଛି। ପ୍ରୁଫ୍ ନଥିଲେ ମୁଁ କିଛି କଥା କୁହେନି। ଭିଜୁଆଲ୍ ଦେଖେଇଦେବି। ଯାତ୍ରା ମାନଙ୍କରେ ମେଲୋଡ଼ିରେ କେଉଁ ଟାଇପ୍ର ଗଡ଼ାଗଡ଼ି ହେଇକି ପୁଅ ଝିଅମାନେ ଟିପି ଟିପି ବର୍ଷା ପାଣିରେ ଡ୍ୟାନ୍ସ କରୁଛନ୍ତି, ସେଇଟା କ'ଣ ଅଶ୍ଳୀଳତା ନୁହେଁ? ଅଶ୍ଳୀଳତା କାହାକୁ କୁହାଯାଏ ଆଜ୍ଞା? ପୁଅ ଝିଅ ଯେତେବେଳେ ଗଡ଼ାଗଡ଼ି ହେବେ ଷ୍ଟେଜ୍ ଉପରେ, ତାକୁ ଅଶ୍ଳୀଳତା କୁହାଯାଏ। ଗୋଟେ ଝିଅ ଯେତେବେଳେ ସିଙ୍ଗିଲ୍ ହେଇକି ନାଚିବ, ତାକୁ ଅଶ୍ଳୀଳତା କୁହାଯାଏନି। ଆଉ ପର୍ଟିକୁଲାର ଯେଉଁ ଦୟା, ଆମର କମେଡ଼ିଆନ୍ ଦୟା ଯେଉଁ ମୋତେ ଟାର୍ଗେଟ୍ କରିକି କଥା କହିନି, ଭାଇ, ଏବେ ବି ବେଳ ଅଛି, ସୁଧୁରି ଯା ପୁଅ, ନହେଲେ ପୁରା ଅଲଗା ପ୍ରକାର କରିଦେବି ତ ଧୈର୍ଯ୍ୟ ଉଡ଼େଇଦେବି ଯେତେବେଳେ, ସେତେବେଳେ ଜାଣିବୁ ନିଶା ମହାରଣା କ'ଣ ବୋଲିକି।